ସନ୍ଧ୍ୟାରେ ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ବୈଠକ ବସିବ ଏବଂ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ ଅଛି। ଯୋଗଦେବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ବୈଠକରେ ପ୍ରାର୍ଥୀ ଚୂଡ଼ାନ୍ତ ନେଇ ଆଲୋଚନା ହେବ। ଏଥିରେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ତାଲିକାରେ ମୋହର ବାଜିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବରିଷ୍ଠ କର୍ମକର୍ତ୍ତା ଯୋଗଦେବେ। ଏ ଭିତରେ ବିଜେପି ପକ୍ଷରୁ ଚାରିଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ ଏଥିରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନାହିଁ। ତେବେ ଆଗକୁ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଲୋକସଭା ଆସନ ପ୍ରାର୍ଥୀଙ୍କ ନାଁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ଦିନେ ଦୁଇ ଦିନ ମଧ୍ୟରେ ଆସିବ ବିଜେପିର ଓଡ଼ିଶା ଲୋକସଭା ପ୍ରାର୍ଥୀ ତାଲିକା। ତାଲିକାରେ 7ରୁ 8 ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇବାର ସମ୍ଭାବନା ଅଛି। ତେବେ ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଛି ଏବଂ ଏହା ବ୍ୟତୀତ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ଅଛି। ତେବେ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ଯଦି ବିଜେପିରେ ମିଶିବେ, ତେବେ ସମୀକରଣ ପରିବର୍ତ୍ତନ ହୋଇପାରେ। ଭଦ୍ରକ ଲୋକସଭା ଆସନ ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସୁମନ ରଣା, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ମନମୋହନ ସାମଲ ପୁଣି ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଏ ଗସ୍ତ ଅନ୍ତତଃ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ କେଉଁ ଲୋକସଭା ଆସନରେ କାହାକୁ ପ୍ରାର୍ଥୀ କରାଯିବ, ସେ ବାବଦରେ ବୋଧହୁଏ ବିସ୍ତୃତ ଆଲୋଚନା ହେବ।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ନିର୍ବାଚନ ତାରିଖ ଯେବେଠାରୁ ଘୋଷଣା ହେଇଛି, ସେ ଘନ ଘନ ଦିଲ୍ଲୀ ଯାଉଛନ୍ତି ଏବଂ ଯେଉଁ ତାଲିକା ଆସିବ ସେ ତାଲିକାର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଯାଉଛନ୍ତି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ବୋଧହୁଏ ଆଜି ଯାଇଛନ୍ତି ସେ ଦିଲ୍ଲୀ। ଆଜି ସନ୍ଧ୍ୟାରେ ଯେଉଁ ବୈଠକ ହେବ, ସେ ବୈଠକରେ ସେ ସମ୍ପର୍କିତ ଓଡ଼ିଶାରେ କେଉଁ କେଉଁ ଆସନ ପାଇଁ, କେଉଁ କେଉଁ ସିଟ୍ ପାଇଁ କୌଣସି କେଉଁ କେଉଁ ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବୋଲି ଯାହା ଶୁଣିବାକୁ ଯାହା ସୂଚନା ରହିଛି।
ଓକେ, ତେବେ ବିସ୍ତୃତ ଆଲୋଚନା ହୋଇପାରେ ଆଜି ଏବଂ ଗୋଟିଏ ପ୍ରାର୍ଥୀ ତାଲିକା କିଛି ସ୍ଥାନ ଚର୍ଚ୍ଚା ହେଉଛି ଯେ ପୁରୁଣା ମୁହଁ ମଧ୍ୟ ରିପିଟ୍ ହୋଇପାରେ। ଗତଥର ନିର୍ବାଚନରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀଙ୍କୁ ଅବତୀର୍ଣ୍ଣ କରାଇଥିଲା ଏବଂ ସେମାନଙ୍କ ନାଁ ମଧ୍ୟ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ଚଳିତ ଥର ମଧ୍ୟ ସେମାନଙ୍କୁ ଟିକେଟ୍ ମିଳିପାରେ। ସୁମନ, ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ପ୍ରତିକ୍ରିୟା କ'ଣ ଦେଇଛନ୍ତି ଶୁଣିନେବା, ତାପରେ ଆଲୋଚନାକୁ ଆସିବା।
ଆଜି ସନ୍ଧ୍ୟା 6ଟାରେ ଡକା ହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ। ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣାଇବୁ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଯୋଉଟା ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା। ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି ଆଉ ସେମାନେ ପରିଶ୍ରମ କରନ୍ତୁ। 2 ମାସ ସମୟ ଅଛି, ଚୟନ ହେଲେ ତ ସଙ୍ଗେ ସଙ୍ଗେ ଦିଆଯିବ, ପ୍ରାର୍ଥୀ ଚୟନ ହଉ।
ତ ଆଲୋଚନାକୁ ଫେରିବା, ସୁମନ ରଣା ଆମ ସହିତ ଅଛନ୍ତି। ସୁମନ, ବର୍ତ୍ତମାନ ଯେମିତି ମନମୋହନ ସାମଲ କହିଲେ, ତେବେ ବିସ୍ତୃତ ଭାବରେ ସିଇସିଙ୍କ ସହିତ ଆଲୋଚନା ହେବ, ବର୍ତ୍ତମାନ କିଛି ପ୍ରସ୍ତାବ ଉପସ୍ଥାପନ ହୋଇପାରେ, କେଉଁଠି ନୂଆ ମୁହଁକୁ ଯଦି ଦିଆଯିବ ତାହେଲେ ତା ପଛର ଆଧାର କ'ଣ ହୋଇପାରେ, ଇଏ ତମାମ ଆଲୋଚନା ଆଜି ଦିଲ୍ଲୀରେ ସନ୍ଧ୍ୟା 6ଟାରେ ହେବାର ଅଛି।
ଦେଖନ୍ତୁ ରାଧେଶ୍ୟାମ, ସେଇଭଳି ଆପଣ ଯେଉଁଭଳି ଭାବେ କହୁଥିଲେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲେ ଯେ ଯେଉଁ ରହିଛି ନିର୍ବାଚନ ପାଇଁ ଯେଉଁ ବୈଠକ ରହିଛି ଆଜି ସନ୍ଧ୍ୟାରେ ଦିଲ୍ଲୀରେ, ସେ ନେଇ ସମସ୍ତ ଲୋକସଭା ପ୍ରାର୍ଥୀ, ଓଡ଼ିଶାର ଲୋକସଭା ପ୍ରାର୍ଥୀ କିଏ କିଏ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ଆସନରୁ କିଏ ଲଢ଼ିବ ଏବଂ ପୁରୁଣା ମୁହଁକୁ ସେମାନେ ରିପିଟ୍ କରିବେ ନା କୌଣସି ନୂଆ ମୁହଁ ଆସିବ ଏବଂ ଯେଉଁ ଯେଉଁ ଜାଗାରେ ବିଜେପି ନିଜର ଯେଉଁ ସିଟ୍ କମ୍ ରହିଛି ସେଇ ଜାଗାରେ କାହାକୁ ଦେଲେ, ପ୍ରାର୍ଥୀରେ କାହାକୁ ଦେଲେ ସେଠି ବିଜେପି ନିଜର ହକ୍ ଜାହିର କରିପାରିବ ଏବଂ ନିଜର ଅକ୍ତିଆର ଜାହିର କରିବାର ସେଇ ଅଞ୍ଚଳରେ, ସେଥିଲାଗି ବହୁତ କସରତ ହେଇଛି। ଏବଂ ଆପଣ ଦେଖୁଥିବେ ଗତ ବହୁ ଦିନ ଧରି ଦିଲ୍ଲୀ ଅଭିମୁଖେ ମନମୋହନ ସାମଲ ଗସ୍ତ କରୁଛନ୍ତି, ଘନ ଘନ ବୈଠକ ବସୁଛି ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ଏବଂ କେନ୍ଦ୍ରର ଯେଉଁ ସଭାପତି ରହିଛନ୍ତି ସେମାନଙ୍କ ସହିତ ବୈଠକ ବସୁଛି ଏବଂ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ରହିଛି ମେ ବି ଆଜି ଆସିପାରେ ବୋଲି ଯାହା ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ମେ ବି ଆସିପାରେ। ତୃତୀୟ ପର୍ଯ୍ୟାୟ ତାଲିକା ଆସିଛି ବିଜେପିର, କିନ୍ତୁ ଏଥିମଧ୍ୟରେ ଓଡ଼ିଶାର ନାଁ ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବେ ଯେଉଁ ସନ୍ଧ୍ୟା ସୁଦ୍ଧା ଯେଉଁ ବୈଠକ ପଡ଼ିବ, ମେ ବି ରାତି ସୁଦ୍ଧା ଆସିବ କିମ୍ବା କାଲି ଆସନ୍ତା ସକାଳ ସୁଦ୍ଧା ଆସିବ। ଏବଂ ଆପଣ ଦେଖନ୍ତୁ ମେଣ୍ଟ ଚର୍ଚ୍ଚା ପରେ ଯେଉଁ ଯାହା ସେଥିରେ ରହିଥିଲା ମେଣ୍ଟ ଚର୍ଚ୍ଚା, ଯାହା ଏକାକୀ ଲଢ଼ିବ ବିଜେଡି ବିଜେପି, ତାପରେ ବିଜେପି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏହାପରେ ବିଜେଡି ଯେଭଳି ଭାବେ ନିଜର କର୍ମକ୍ଷେତ୍ର ଏବଂ ନିଜ ନିର୍ବାଚନ ପାଇଁ ଯେଉଁଭଳି ଭାବେ ସେ କର୍ମ ଆଗକୁ ଚାଲିଛି, ବିଜେପି ମଧ୍ୟ ଠିକ୍ ସେଇଭଳି ମଧ୍ୟ ତାର କାର୍ଯ୍ୟପନ୍ଥାକୁ ଆଗେଇଛି। ଏବଂ ନିର୍ବାଚନ ଯେହେତୁ ଅଳ୍ପ ସମୟ ରହିଲା, ଆଉ 2 ମାସ ରହିଲା, ସେଥିପାଇଁ କର୍ମୀମାନଙ୍କୁ ମଧ୍ୟ ମନମୋହନ ସାମଲଙ୍କ ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟାରେ, ସେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ କର୍ମୀମାନଙ୍କର ଯେଉଁ ମନୋବଳ ରହିଛି ତାହା 10 ଗୁଣା ବଢ଼ିଛି। ଏବଂ ଆଗକୁ କେମିତି କର୍ମୀମାନେ ପୁରା ତୃଣମୂଳ ସ୍ତରରେ ଲାଗିବେ ବିଜେପି ପାଇଁ ଏବଂ ମୋଦି ସରକାର ଯେଉଁ ଟାର୍ଗେଟ ରହିଛି ସେଇ ଟାର୍ଗେଟ ପୂରଣ କରିବେ ଏବଂ ତା ସହିତ କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଆସନ ପାଇଁ କେଉଁ କେଉଁ ପ୍ରାର୍ଥୀ ସଠିକ୍ ରହିବ ଏବଂ କାହାକୁ ଦେଲେ ସେଠି କେଉଁ ମୁହଁ ନୂଆ ନୂଆ ମୁହଁ ଆସିବ କିମ୍ବା ପୁରୁଣା ମୁହଁକୁ ବିଜେପି ପୁଣି ଥରେ ରିପିଟ୍ କରିବ, ତାକୁ ନେଇ ପୁରା ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଏହାରି ଭିତରେ ମନମୋହନ ସାମଲଙ୍କର ଯେଉଁ ଦିଲ୍ଲୀ ଗସ୍ତ, ଘନ ଘନ ଦିଲ୍ଲୀ ଗସ୍ତ, ତାହା ବିଜେପି କାର୍ଯ୍ୟାଳୟ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। କାରଣ
ଯଦି ଏ ଆଲୋଚନା ସଫଳ ହୁଏ ତାହେଲେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ତାଲିକା ବର୍ତ୍ତମାନ ଯେମିତିକି ଓଡ଼ିଶା ପରିପ୍ରେକ୍ଷୀରେ ହେବ, କାରଣ ଗତ ଥର 4ଟି ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାର ନାଁ ନାହିଁ, ବର୍ତ୍ତମାନ କ୍ଷେତ୍ରରେ ଆଶା କରିପାରିବା ଏବଂ ଖୁବ୍ କମ୍ ଦିନ ରହିଲା, ସମସ୍ତ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରେ ନା ପୁଣି ଥରେ ଏ ଆଜିର ଇଏ ଚର୍ଚ୍ଚା, ଆଜିର ଏ ବୈଠକରେ ଓଡ଼ିଶାର 21ଟି ଲୋକସଭା ଆସନରେ ସମସ୍ତ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରେ କି?
ଦେଖନ୍ତୁ ରାଧେଶ୍ୟାମ, ସେଭଳି ଭାବେ ଯେହେତୁ 3-4ଟି ଯେଉଁ ଲୋକସଭା ଆସନକୁ ଛାଡ଼ିଦେଲେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ରହିଛି, ଯେଭଳି ଭାବେ ସମ୍ବଲପୁର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ 3-4ଟି ଯେଉଁ ଆସନ ରହିଛି ସେସବୁ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ବିଜେପି ପାଇଁ। ସେଇଠି କେଉଁ ପ୍ରାର୍ଥୀଙ୍କୁ ଦେଲେ ତାହା ନିଜେ ବିଜେପି ଖାତାକୁ ଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏବଂ ଅନ୍ୟ ଯେଉଁ ଲୋକସଭା କ୍ଷେତ୍ର ରହିଛି ସେଠି ମଧ୍ୟ ନୂଆ ମୁହଁ କାହାକୁ ଦେଇପାରେ ବୋଲି ଯାହା ସମ୍ଭାବନା, ଯାହା ଚର୍ଚ୍ଚା ହେଉଛି। କାରଣ ଯେଉଁଭଳି ଭାବେ 2024 ଯେହେତୁ ଆସୁଛି, ସେ ନିର୍ବାଚନ ଆସୁଛି, ସେଥିପାଇଁ ନୂଆ ମୁହଁ ମଧ୍ୟ ଲୋକ ଦେଖିବାକୁ ଚାହୁଁଛନ୍ତି। କାରଣ ଯେଉଁଭଳି ଭାବେ ଯୁବ ନେତା ମଧ୍ୟ ଆସିଛନ୍ତି, ଅନେକ ଆଶାୟୀ ଅଛନ୍ତି, ସେ ତାଲିକା ମଧ୍ୟ ରହିଛି। ଏବଂ ସେଇଭଳି ଭିତରେ ଯେଉଁ ତାଲିକା ରହିଛି, ଯାହାର ପ୍ରାର୍ଥୀ ତାଲିକା ରହିଛି, ସେ ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ସେମାନଙ୍କ ଠାରୁ ରିପୋର୍ଟ ନେଇଛନ୍ତି, କାହାକୁ ଦେଲେ ରହିବ ଭଲ ରହିବ ଏବଂ ଲୋକ କର୍ମୀ କାହାକୁ ଚାହୁଁଛନ୍ତି ଯେଉଁ ଆସନରେ ଦେଖିବା ପାଇଁ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ତୃଣମୂଳ ସ୍ତରରୁ ଯେଉଁ ସବୁ ଆଲୋଚନା ହୋଇଥିଲା ତାହାର ସବୁ ତଥ୍ୟ ରିପୋର୍ଟ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ସମସ୍ତଙ୍କର ଯେଉଁ ତୃଣମୂଳ ସ୍ତରର ଯେଉଁ ରିପୋର୍ଟ ରହିଛି ଏବଂ କର୍ମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ସେହି ଉତ୍ସାହକୁ ନେଇ ବର୍ତ୍ତମାନ ଯାଇଛନ୍ତି ମନମୋହନ ସାମଲ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଯେ ପ୍ରାର୍ଥୀ ତାଲିକାରେ କେଉଁ କେଉଁମାନଙ୍କର ନାଁ ରହିଛି ଏବଂ ଯେଉଁ ଚର୍ଚ୍ଚା ରହୁଛି ସେଇମାନଙ୍କର ତାଲିକା ଆସିବ ନା ସେମାନଙ୍କର ଟିକଟ କଟିବ କିମ୍ବା ନୂଆ ମୁହଁ ଏଥିରେ ଯୋଡ଼ି ହେବେ, ସେଥିନେଇ ମଧ୍ୟ ଆଲୋଚନା ଚାଲିଛି। ଏହାରି ଭିତରେ ମନମୋହନ ସାମଲ କହିଛନ୍ତି ଯେ ମେଣ୍ଟ ତ ହେବନି, କିନ୍ତୁ କର୍ମୀମାନଙ୍କର ଉତ୍ସାହ ଯେଉଁ ଉଦ୍ଦୀପନା ରହିଛି ତାହା 10 ଗୁଣା ବଢ଼ିଛି। କର୍ମୀମାନେ କାମ କରିଚାଲନ୍ତୁ ଏବଂ
ନିହାତି ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ ଗୋଟେ ଉତ୍ସାହ ଚିତ୍ର ଦେଖିବାକୁ ମିଳିପାରେ, ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଆଜିର ବୈଠକରେ ଚୂଡ଼ାନ୍ତ ହୋଇପାରେ କି? ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।